ରାମଲାଲାଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଦ୍ୱାରା ଲୋକମାନଙ୍କର 500 ବର୍ଷର ସ୍ୱପ୍ନ ସାକାର ହୋଇଛି। ରାମ ଭକ୍ତଙ୍କ ଆଖିରେ ଦେଖିବାକୁ ମିଳିଥିଲା ଖୁସିର ଲହରୀ। 500 ବର୍ଷର ଅନ୍ତ ଘଟିଛି। ଦେଶବାସୀ ଯାହା ଚାହୁଁଥିଲେ ତାହା ସମ୍ପୂର୍ଣ୍ଣ ହୋଇଛି। ରାମଲାଲା ନିଜ ଜନ୍ମସ୍ଥାନକୁ ଫେରିଛନ୍ତି ଏବଂ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଛି। 500 ବର୍ଷର ସଂଘର୍ଷ ଏବଂ ବଳିଦାନର ପୂର୍ଣ୍ଣାହୁତି ମାତ୍ର କେଇ ସେକେଣ୍ଡର ଶୁଭ ମୁହୂର୍ତ୍ତରେ ଶେଷ ହୋଇଛି। ଏହି ଦିନଟି ଭାରତବର୍ଷ ପାଇଁ ଖୁସିର ଦିନ। ନିଜ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଅନୁଗୁଳ ଜିଲ୍ଲାର ଗାଁଠୁ ସହର ଚଳଚଞ୍ଚଳ। କାଣ୍ଡସର ଗ୍ରାମ ସହ ନାଲକୋ କଲୋନୀ ମଧ୍ୟରେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ସକାଳେ ଶତାଧିକ ମହିଳା ପୋଖରୀରୁ ପାଣି ଉଠାଇ ଗ୍ରାମ ପରିକ୍ରମା କରି ଯଜ୍ଞସ୍ଥାନକୁ ଆଣିଥିଲେ। ଯଜ୍ଞ ସହ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସିଧା ପ୍ରସାରଣ ଦେଖିବାକୁ ବଡ଼ ପରଦାର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। Bureau report, Daman TV news.
ଉପସ୍ଥିତ ରହି ସେଥିରେ ଭାଗ ନେବା ହୁଏତ ଏ ସୌଭାଗ୍ୟ ଆଉ ଆମକୁ
ଜୟ ଶ୍ରୀରାମ। ନମସ୍କାର ସମସ୍ତଙ୍କୁ। ଆଜିର ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ଆମର ଅଯୋଧ୍ୟାରେ ବଡ଼ ଆକାରରେ ସେଲିବ୍ରେସନ୍ ହେଉଛି। ଆଉ ଆମମାନଙ୍କୁ ସମସ୍ତେ ଅକ୍ଷତ ନିମନ୍ତ୍ରଣ ମିଳିଥିଲା। ସେହି ଅବସରରେ ଆମେ ସମସ୍ତେ ନାଲକୋ ବାସୀମାନେ ସମସ୍ତେ ମିଳିମିଶିକି ଏଇଟାକୁ ସେଲିବ୍ରେସନ୍ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ। ବଡ଼ ଆକାରରେ ଆୟୋଜନ କରାଯାଇଛି ଆଉ ସମସ୍ତେ ଆମର ଏଥିରେ ପାର୍ଟିସିପେଟ୍ କରିଛନ୍ତି ଆଉ ଏତେ ବହୁତ ଖୁସି ଲାଗୁଛି। ଆମେ ବହୁତ ଆନନ୍ଦିତ ଇଏ କରୁ ଫିଲ୍ କରୁଛୁ। Thank you.
ବର୍ଷର ଯେଉଁ ଅପେକ୍ଷା ଥିଲା, ଆଜି ଅନ୍ତ ଘଟିଛି। ଅଯୋଧ୍ୟାରେ ରାମଲାଲାଙ୍କ ଯେଉଁ ପ୍ରାଣ ପ୍ରତିଷ୍ଠା ଆଜି ଉତ୍ସବ ପାଳନ କରାଯାଉଛି, ଯେଉଁ ଅକ୍ଷୟତା ଏବଂ ଯେଉଁ ନିମନ୍ତ୍ରଣ ଥିଲା, ଏଠି ଆମେ ନାଲକୋ ତଥା ଏ ଅଞ୍ଚଳର ସମଗ୍ର ପରିବାର ଏକାଠି ହେଇ ଆଜି ରାମଲାଲଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଆଜି ନାଲକୋର ଆମେ ଏଠି ଏକତ୍ରିତ ହୋଇ ପାଳନ କରୁଛୁ। ଏଠି ଭାରତୀୟ ମଜଦୁର ସଂଘ, RSS ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ନାଲକୋରେ କାର୍ଯ୍ୟରତ ସମସ୍ତ ଶ୍ରମିକ ସଂଗଠନ, ସମସ୍ତେ ଭାଇମାନେ ଦଳ ବର୍ଣ୍ଣ ସର୍ବନିର୍ବିଶେଷରେ ଏକ ହେଇ ଆଜି ଏହି ମଞ୍ଚରେ ଆମେ ଆଜି ଏକତ୍ରିତ ହୋଇଛୁ। ଏଠି ପାରିପାର୍ଶ୍ୱିକ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି। ଆଖପାଖ 8-10 ହଜାର ଲୋକଙ୍କ ସମାଗମ ଏଠି ହେବ। ଏଠି ନାଲକୋ କର୍ତ୍ତୃପକ୍ଷ ଏବଂ ସମସ୍ତ ଭାଇ ଭଉଣୀଙ୍କର ସହଯୋଗ ଅଛି। ଆଶା କରୁଛୁ 10ରୁ 15 ହଜାର ଲୋକର ସମାଗମ ଏଠି ହେବ।
ଶ୍ରୀରାମ, ରାମ ଲଲା କି ଜୟ ହୋ। ଆଜି ବଡ଼ ସୌଭାଗ୍ୟର ଦିବସ। ଅଯୋଧ୍ୟା ନଗରୀରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନାଲକୋ ନଗରରେ ଆମର ସମସ୍ତ ସହଯୋଗୀମାନଙ୍କର ସହକର୍ମରେ, ମ୍ୟାନେଜମେଣ୍ଟର ସହଯୋଗରେ ଏତେ ବିରାଟ ବିଶାଳ ଆକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି, ସ୍ପେସିଆଲି ଆମର କର୍ମକର୍ତ୍ତାମାନଙ୍କୁ, ମ୍ୟାନେଜମେଣ୍ଟକୁ। ଆଉ ଆଜି ପ୍ରକୃତରେ ରାମରାଜ୍ୟର ଆଗମନ ଭଳିଆ ଲାଗୁଛି। ଅଯୋଧ୍ୟା ନଗରୀ ଆମର ଏଇ ନାଲକୋ ନଗରୀ ଭଳିଆ ଲାଗୁଛି। ସମସ୍ତେ ବହୁତ ଆନନ୍ଦରେ ରୁହନ୍ତୁ, ଆନନ୍ଦ ନିଅନ୍ତୁ। ଜୟ ଶ୍ରୀରାମ।